ତିନୋଟି ବିନ୍ଦୁ ତ୍ରିଭୁଜ ଆକାରରେ ଅକ୍ଳେଶରେ ପ୍ରକାଶ କରନ୍ତି ସମସ୍ତ ଲେଖାଯୋଖାର ହିସାବ। ଅତଏବ କେବଳ ଭାଗଫଳ। ସତରେ କି ଆଶ୍ଚର୍ଯ୍ୟ! ଜୀବନଟା ବର୍ଷ ବର୍ଷ ଧରି ଘାଣ୍ଟି ହୁଏ, ରାମ୍ପି ବିଦାରି ହୁଏ, ମୁକ୍ତି ପଥକୁ ଅଣ୍ଡାଳି ହୁଏ। ପାପ କରେ, ପ୍ରାୟଶ୍ଚିତ୍ତର ଜ୍ୱାଳାରେ ବିନା ଅଙ୍ଗାରରେ ପୋଡ଼ି ମୁଠାଏ ପାଉଁଶ ପାଲଟେ। ତାପରେ ଅପେକ୍ଷା ସେଇ ଶେଷ ତିନି ବିନ୍ଦୁକୁ। ଅତଏବର ପରିଣାମ କ'ଣ ଜାଣିବା ଜିଜ୍ଞାସା। ହଁ, ତାପରେ ନିସ୍ତେଜ ଅସହାୟ ଏକ ଫର୍ଦ୍ଦ, ଯେଉଁଠି ଜୀବନ ଶ୍ମଶାନରେ ପୋଡ଼ି ପାଉଁଶ ହୁଏ ବା କବର ନେଇ ମାଟିରେ ମିଶେ।